ତମେ ଦବ ତ ସାଥ?
ମୁଁ ତ ସବୁବେଳେ ତୁମ ସାଥ ଦଉଛି।
ଇଏ ବୁଆଗୋ ତୋର ପ୍ୟାର। ତ ସାଙ୍ଗମାନେ, ଯଦି ପରିବାର ସାଥ ସାଙ୍ଗରେ ଅଛି ତାହେଲେ ଜିନ୍ଦାବାଦ, ପରିବାର ଯଦି ନାହିଁ ପୁରା ଖଲାସ। ସମସ୍ତଙ୍କ ପାଇଁ ଏଇଟା ହଁ ନା ନାଇଁ କୁହନ୍ତୁ?
କ'ଣ ପାଇଁ?
ମୁଁ ତ ୟୁଟ୍ୟୁବ୍ ଛାଡ଼ିଦେବି, ଆଉ କ'ଣ କହିବି କ'ଣ? ସମୟ ତ ଦେଇପାରୁନି ଜମା, ଆଉ ୟୁଟ୍ୟୁବ୍ ଛାଡ଼ିଦେବି ବୋଲି ଭାବିଛି। ଆଉ ୟୁଟ୍ୟୁବ୍ ହଁ କରିବିନି ଆଉ ୟୁଟ୍ୟୁବ୍। ତ ସାଙ୍ଗମାନେ, ଭାବିଛି ୟୁଟ୍ୟୁବ୍ ଛାଡ଼ିଦେବି, କାରଣ ସମୟ ଦେଇ ହେଉନି ବିଲକୁଲ। ସିଆଡ଼ୁ ସକାଳୁ ଧାଇଁ ଧାଇଁ ଯା, ସିଆଡ଼େ ମାନେ ଅଫିସ୍ କାମ ସାରିକି ପୁଣି ଲେଟ୍ରେ ଫେର, ଲେଟ୍ରେ ଫେର। କ'ଣଟା ସକାଳେ ଗଲି, ସନ୍ଧ୍ୟାରେ ଆସିଲି, ସେୟା ଭିଡ଼ିଓ ଦେଖେ। ଆରେ ଆରେ, ରହ ଟିକେ, ରହ ଟିକେ। ଏ କ'ଣ ପାଗଳା ଭଳିଆ ହଉଛୁ? ନା ନା ନା।
ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆଜି ହେଉଛି ଗୁରୁବାର ଆଉ ସାର୍ ଏଠି ପୁଷ୍ପା ପାରାକୁ ଖାଇବାକୁ ଦେଉଛନ୍ତି। କିଛି କହିବ? କିଛି କହିବନି? କ'ଣ ପାଇଁ? କ'ଣ ପାଇଁ?
ମୁଁ ତ ୟୁଟ୍ୟୁବ୍ ଛାଡ଼ିଦେବି, ଆଉ କ'ଣ କହିବି କ'ଣ? ସମୟ ତ ଦେଇପାରୁନି ଜମା, ଆଉ ୟୁଟ୍ୟୁବ୍ ଛାଡ଼ିଦେବି ବୋଲି ଭାବିଛି। ଆଉ ୟୁଟ୍ୟୁବ୍ ହଁ କରିବିନି ଆଉ ୟୁଟ୍ୟୁବ୍। ତ ସାଙ୍ଗମାନେ, ଭାବିଛି ୟୁଟ୍ୟୁବ୍ ଛାଡ଼ିଦେବି, କାରଣ ସମୟ ଦେଇ ହେଉନି ବିଲକୁଲ। ସିଆଡ଼ୁ ସକାଳୁ ଧାଇଁ ଧାଇଁ ଯା, ସିଆଡ଼େ ମାନେ ଅଫିସ୍ କାମ ସାରିକି ପୁଣି ଲେଟ୍ରେ ଫେର, ଲେଟ୍ରେ ଫେର। କ'ଣଟା ସକାଳେ ଗଲି, ସନ୍ଧ୍ୟାରେ ଆସିଲି, ସେୟା ଭିଡ଼ିଓ ଦେଖେ। ତ ଭାବୁଛି ୟୁଟ୍ୟୁବ୍ କରିବିନି ବୋଲି ଭାବୁଛି, ଦେଖିବା କ'ଣ ହେଉଛି। କିନ୍ତୁ 50-50ରେ ଅଛି, ଦେଖିବା କ'ଣ ହେଉଛି।
ଝିଅ ତ କାନ୍ଦୁଛି, ତାକୁ ଯେମିତି ସବୁବେଳେ ଧରିକି ମୁଁ ବୁଲୁଛି। ଆଉ ସାର୍ ସକାଳୁ ସକାଳୁ ଯାଇଥିଲେ ମାର୍କେଟ, ଏଠି ଆସି ଆଣିଛନ୍ତି ଶାଗ ଆଉ କ୍ଷୀର। କ୍ଷୀର ମୁଁ ଜଳଖିଆ କରି ଖାଇଦେଇଛି। ଆଉ ସାର୍ ଶାଗ ଭାଜିଲେ ଆଉ କ'ଣ କରୁଥିଲେ, ପଖାଳ ଟିକେ ଖାଇକି ସେ ପଳେଇବେ ଅଫିସ୍। କହୁଛନ୍ତି କ'ଣ ପଖାଳ ଖାଇକି ଯିବେ, ପଖାଳ ଖାଇକି ସେ ଅଫିସ୍ ପଳେଇବେ। ମଜାକୁ ତ ମୁଁ ଧରିକି ବୁଲୁଛି। ଆଉ ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 11ଟା। ମୋ ଝିଅ ତ ଆରୋହୀ ଶୋଇଛି ଏବେ, ଆଉ ସାର୍ ତ ଖାଇକି ଅଫିସ୍ ପଳେଇଲେ। ମୁଁ ବସି ବସି ବୋର୍ ହେଉଛି, ଆଉ କ'ଣ କରିବି କିଛି ଜାଣିପାରୁନି। ଆଉ ଦେଖିପାରୁଥିବେ ବାହାରର ଭିଉଟା, ଆଜି ପୁରା ବର୍ଷା ପୁରା ଜୋରଦାରରେ ହେଉଛି, ବହୁତ ଜୋରେ ବିଜୁଳି ମାରୁଛି। ଆଉ ମୁଁ ତ ଏମିତି ଘରେ ବସିକି ବୋର୍ ହେଉଛି, କ'ଣ କରିବି କ'ଣ କରିବି ଭାବିକି ଭାବିଲି। ତାପରେ ଆର ବର୍ଷ ରଥକୁ ଆମର ପ୍ରସାଦ ଆସିଥିଲା ଠେକିରେ, ଆଉ ସେଇ ଠେକିଟା ମୁଁ ରଖିଛି, କେତେବେଳେ ପେଣ୍ଟିଂ କରିବି କହିକି ରଖିଛି, କିନ୍ତୁ ଏପର୍ଯ୍ୟନ୍ତ କରିପାରିଲିନି। ଭାବିଛି ଆଜି ପେଣ୍ଟିଂଟା କରିବି ଆଉ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି ହେଉଛି। ଆଉ ମୋ ଝିଅ ତ ଶୋଇଛି ଶୋଇଛି, କେତେବେଳେ କ'ଣ ଉଠି ପଡ଼ିବ ଡର ଲାଗୁଛି। ଉଠିଲେ ପେଣ୍ଟିଂଟା ହେବନି ଭଲ, କାହିଁକିନା ଏଇ ପେଣ୍ଟିଂ ଫେଣ୍ଟିଂ ପାଇଁ ଗୋଟେ ଶାନ୍ତ ପରିବେଶ ଦରକାର। ଆଉ ଦେଖିବା କେମିତି କ'ଣ ହେଉଛି। ତ ସାଙ୍ଗମାନେ, ମୁଁ ୟା ଦେହରେ ପେଣ୍ଟିଂ କରିବି ଏବେ। ଦେଖନ୍ତୁ କେମିତି କ'ଣ କରୁଛି ମୁଁ ଏବେ ପେଣ୍ଟିଂ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ ମୋର ଏଇ ପଟ୍ଟା ଭଲ ଭାବରେ ଶୁଖିଯାଇଛି। ଏବେ ଆମେ ଚାଲନ୍ତୁ ୟା ଉପରେ ପେଣ୍ଟ କରିବା। ସାଙ୍ଗମାନେ, ଦେଖିପାରୁଥିବେ ମୋ ଝିଅକୁ। ମୋ ଝିଅ ମୁଁ ପେଣ୍ଟିଂ କରିବା ଟାଇମ୍ରେ ମୋ ଝିଅ ମଝିରେ କେମିତି କଥା ହେଉଛି ମୋ ସହିତ। ସେ ନା ଚାହୁଁଛି ସବୁବେଳେ ତା ସହିତ କେହି ଜଣେ କଥା ହଉ। କେତେ କଥା ହେବି ତା ସହିତ? ତ ସାଙ୍ଗମାନେ, ଦେଖିପାରୁଥିବେ କେମିତି କ'ଣ ହେଇଛି, ଆପଣ ନିହାତି କମେଣ୍ଟରେ କହିବେ ମୋତେ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇଦେଇଛି। ଲାଇଟ୍ଟା ବହୁତ ଦେଖାଯାଉନି ଠିକ୍ସେ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। କେମିତି କ'ଣ ହେଇଛି, ନିହାତି ଭାବରେ କମେଣ୍ଟ କରି କହିବେ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 6ଟା ଆଉ ମୁଁ ଯାଉଛି ଏବେ ଧୂପ ଫୂପ ଦେଇଦେବି। ଆଉ ସାର୍ଙ୍କୁ ଫୋନ୍ କରିଥିଲି, ସାର୍ କହିଲେ ମୁଁ ଆଜି ବେଳାରେ କିଛି ଖାଇନି, ମାନେ ବାଟରେ ସେ କିଛି ଲଞ୍ଚ କରିନାହାନ୍ତି ଆଜି, ତ ତାଙ୍କୁ ପ୍ରବଳ ଭୋକ ହେଉଥିବ। ମୁଁ ଯାଉଛି ତାଙ୍କ ପାଇଁ ଏବେଠୁ ରୋଷେଇ କରିଦେବି। ଏବେ ଟାଇମ୍ ହେଇଛି 6ଟା, ମୁଁ ଏବେଠୁ ଯାଉଛି ରୋଷେଇ କରିଦେବି। ସାର୍ଙ୍କୁ ଭୋକ ହେଉଥିବ, ଆସିଲେ ସେ ସାର୍ ଖାଇବେ। ଆଉ ଦେଖିପାରୁଥିବେ ମୋ ଝିଅକୁ, ମୋ ଝିଅ ଆଜି କଜଳ ଲଗେଇଛି ଆଖିରେ। ମାମା ଅନେଇଥିଲେ ଟିକେ। ତ ମୁଁ ରୋଷେଇ କଲାବେଳେ ଆପଣମାନଙ୍କୁ ଦେଖେଇବି କ'ଣ କରୁଛି କ'ଣ ନାହିଁ। ଏବେ ଯାଉଛି ଧୂପ ଦେଇଦେବି। ତ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଲି ମୋ ରୋଷେଇ ଶାଳକୁ ଆଉ ମୁଁ ଏବେ ଭାତଟା ବସେଇଛି। ଆଉ ସାର୍ଙ୍କ ପାଇଁ କ'ଣ କରିବି କ'ଣ କରିବି ଭାବିକି, କିଛି ତ ପରିବା ସରିଯାଇଛି ଆମର, ଖାଲି ପୋଟଳ ଅଛି, ଛୁଇଁ ଅଛି ଆଉ ଡାଲି ଡୁଲା ଏମିତି ଅଛି। ଆଉ ଭାବିଛି ମୁଁ ଡାଲି ଟିକେ କରିଦେବି ଆଉ ପୋଟଳ କଷା ଟିକେ କରିବି। ସାର୍ଙ୍କୁ ଟିକେ ପଚାରି ସାର୍ କ'ଣ କହୁଛନ୍ତି, ପୋଟଳ କଷା କି ଭଜା ଖାଇବେ, ସେ ଅନୁସାରେ ମୁଁ କରିବି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ମୁଁ ଏବେ ଲଗେଇଛି। ଏଇଟା ମୁଁ ମେସୋରୁ ବର୍ଷେ ହେଲାଣି ଅର୍ଡ଼ର କରିଥିଲି, ଫାଇନାଲି ଆଜି ଲଗେଇଲି। ଆଜି ନାଇଁ, କାଲି ଲଗେଇଲି। ମଉସା ଲଗେଇଦେଲେ ଆମର ତ ତଳେ ଦେଖିଥିବେ ମଉସାକୁ, ମଉସା ଲଗେଇଦେଲେ। ଆଉ ଏଇଟା ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ମୋ ଝିଅକୁ ମୁଁ ଛାତ ଉପରକୁ ବୁଲେଇ ଆଣିଛି। ତାକୁ ଏମିତି ସବୁଦିନ 6ଟାରେ ଟିକେ ବୁଲେଇ ଆଣେ ଛାତ ଉପରକୁ। ଆଉ ଏକୁଟିଆ ସେ ବୋର୍ ହେଇଯାଉଛି, କେହି ତା ସହିତ ଗପିବା ପାଇଁ ନାହିଁ, କେତେ ମୁଁ ଗପିବି? ଆଉ ଘରେ ଯେତେବେଳେ ଥିଲି ଶାଶୁ ଘରେ, ସେତେବେଳେ ବାପା ବୋଉ ଦୁଇ ଜଣଙ୍କ ତା ସହିତ କଥା ହେଇକି ତା ଟାଇମ୍ ପଳାଏ। ଏବେ କେହି ନାହିଁ, ଏକୁଟିଆ କ'ଣ କରିବ ସେ? ତାକୁ ଟିକେ ଏମିତି ବୁଲେଇ ଦିଏ ମୁଁ 6ଟା ବେଳେ। ସାର୍ ଆମର ପଳେଇ ଆସିଲେ ଅଫିସରୁ। ସାର୍ କ'ଣ କହୁଥିଲେ ସକାଳେ, ଆଜି କ'ଣ ବ୍ଲଗ୍ କରିବେନି?
ବ୍ଲଗ୍ ଆକ୍ଚୁଆଲି ସାଙ୍ଗମାନେ, ସତ କଥା କହୁଛି, ବ୍ଲଗ୍ କରିବାକୁ ଇଚ୍ଛା ହେଉନି ପ୍ରଥମ। ଆଚ୍ଛା, ଗୋଟେ ବ୍ଲଗ୍ କରିବି ମୁଁ, ଯଦି ମୋ ପରିବାର ମୋତେ ସାଥ ଦେବ ତାହେଲେ ମୁଁ ବ୍ଲଗ୍ କରିବି। ଆଉ ଏକୁଟିଆ ମୁଁ ଟୁଙ୍ଗ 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 ହେଉଥିବି, କିଛି ବ୍ଲଗ୍ ଫାଇଦା। ତମେ ଦେବ ତ ସାଥ?
ମୁଁ ତ ସବୁବେଳେ ତୁମ ସାଥ ଦେଉଛି।
ଇଏ ବୁଆଗୋ ତୋର ପ୍ୟାର। ସାଙ୍ଗମାନେ, ଯଦି ପରିବାର ସାଥ ସାଙ୍ଗରେ ଅଛି ତାହେଲେ ଜିନ୍ଦାବାଦ, ପରିବାର ଯଦି ନାହିଁ ପୁରା ଖଲାସ। ସମସ୍ତଙ୍କ ପାଇଁ ଏଇଟା ହଁ ନା ନାଇଁ କୁହନ୍ତୁ? କ୍ୟାମେରାଟା ଏମିତି ଉପରକୁ ଟେକିଲି ସିନା ମତେ ମୋ ମୁହଁଟା ଦେଖାଯିବ, ମୋ ଚନ୍ଦ୍ରବଦନ। ଖାଲି ତମ ନିଜ ଚନ୍ଦ୍ରବଦନ ଦେଖିଲେ କେମିତି ହବ? ମୋ ଝିଅକୁ ଟିକେ ଦେଖ। ମା, ଟିକେ ଏପଟକୁ ମୁହଁ ବୁଲେଇଲୁ।
ଦେଖିଦେଲୁ ଯେହେତୁ ଚାନ୍ଦଟା।
ଝିଅ। ଝିଅ, ଦେଖିଲୁ ନା? ସିଏ ଅନେଇବନି, ସିଏ କହୁଛି ନା ମୁଁ ସୋସିଆଲ ମିଡ଼ିଆକୁ ଆସିବି ନାହିଁ। ହେଲା, ମୋ ଝିଅ ତ ପୁରା ସୁଭାଷ ଚନ୍ଦ୍ର ବୋଷଙ୍କ ଭଳିଆ ମୁଣ୍ଡଟା ତାର ହେଇଛି। ଆଉ ଏ ଟାଙ୍କ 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 ବଜି ଗୁମ୍ବା।
ରୋଷେଇ ଘରେ କ'ଣ ଚେଞ୍ଜ ହେଇଛି ତମର?
ହେଲା ତ ସାଙ୍ଗମାନେ, ଆମର ରୋଷେଇ ଘରଟା ଟିକେ ଟିକେ କ'ଣ ଚେଞ୍ଜ ଚାଞ୍ଜ କରିଦେଇଛି ମୋ ସ୍ତ୍ରୀ ସବୁ। ଏଠି ନିଜେ ନିଜେ ସବୁ କ'ଣ କ'ଣ ଲଗେଇକି ପୁରା ଯାତ୍ରା କରିଦେଇଛି ଟିକେ। ମୋତେ ହେଇଥିପାଇଁ ଆସୁନୁ ଦେଖାଉଛି। ଆମର ଏବେ ଚାଲିଛି କ'ଣଟା ଶୁଣୁ, ଚାଲିଛି ତରକାରୀଟା?
ଆମର ପୋଟଳ କଷା।
ପୋଟଳ ଆଳୁ ଖସା, ପୋଟଳ ଆଳୁ ଖସାକୁ ଭାତକୁ।
ଆଉ କୋଳଥ।
ହଁ, କୋଳଥ ଡାଲି। କୋଳଥ ଡାଲି ଖାଇବେ, ପେଟ ରୋଗ ପୁରା ଦୂର ହେଇଯିବ ଅଧା, ଜାଣିଛ ନା ନାଇଁ? କୋଳଥ ଡାଲି ପେଟ ପାଇଁ ଭଲ ନା ନାଇଁ? ହେଲା ତ ସାଙ୍ଗମାନେ, ଏବେ ଆମର ଗୋଟେ ଛୋଟିଆ ପ୍ଲାନ୍ ଅଛି। ପ୍ଲାନ୍ ଅଛି ମାନେ ଯଦି ଡୋରି ଲାଗିଲା ପ୍ରଭୁ ଜଗନ୍ନାଥଙ୍କର, ତାହେଲେ ଆମେ ଯିବୁ ପୁରୀ, ନହେଲେ ଏଇଠି ଖାଇବୁ ଭାତକୁ ଆଉ ନାଇଁ, ଭାତକୁ ପୋଟଳ ତରକାରୀ।
କ୍ଷୀରି।
ହେଲା ହେଲା ତ କ'ଣ ହେଲା? ମୋ ଝିଅ ତ ଏଲିୟନ ଆଉ ପ ପ ପ ପ ଆଉ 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 ଆଉ।
ପୋଡ଼ିଗଲା ମୋ।
ହେଲା ତ ସାଙ୍ଗମାନେ, ଏଇ ହେଉଛି କଥା। ଟିକେ ମଜା କରିଦେଉଛି ମଝିରେ ମଝିରେ, କିଛି ଏମିତି ନାହିଁ। ତ ଯଦି ସମୟ ହେଲା ଆଉ ପ୍ଲାନ୍ ଯଦି ହେଲା, ଆମେ ଯିବାର ଅଛି ପୁରୀ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବା ପାଇଁ। ତ ଆଜି ତ ମାଉସୀଙ୍କ ମନ୍ଦିରକୁ ସେ ପଶିଯିବେଣି ବୋଧେ। ଆଜି ଦ୍ୱିତୀୟ ଦିନ ନା, ଆଜି ସନ୍ଧ୍ୟାବେଳକୁ ବୋଧେ ମାଉସୀ ଗୁଣ୍ଡିଚା, ମା ଗୁଣ୍ଡିଚା ମନ୍ଦିରରେ ପଶି ସାରିବେଣି। ଯଦି ଯିବା ଦେଖିବା, ଯଦି ମନ୍ଦିରରେ ଆଲାଉ କରୁଥିବ ମନ୍ଦିରରେ ଦେଖିବା, ନହେଲେ ନାହିଁ। ଆଉ ତ ଏଠି ପୋଟଳ କଷା ତରକାରୀଟା ହେଉଛି। ହେଲା।
ଆଜି କି ବାର?
ଆଜି ଗୁରୁବାର। ଆଜି ଗୁରୁବାର ପା।
ହଁ, ଗୁରୁବାର। ଆଉ ମଙ୍ଗଳବାର ଦିନ ପଡିଥିଲା ତୀର୍ଥ, ମାନେ 3 ଦିନ ହେଇଗଲାଣି।
ହଁ, ହେଲା।
ଦ୍ୱିତୀୟ ଦିନ କହିଲେ ତ ସେଥିପାଇଁ।
ଆଚ୍ଛା, ତ ଆମେ ଯଦି ଯିବୁ ତାହେଲେ ଦେଖିବୁ, ନହେଲେ ତରକାରୀ ଫରକାରୀ ଖାଇକି ଯାହା ଟେଷ୍ଟ କ'ଣ କମ୍ କରିଛି ମୋ ସ୍ତ୍ରୀ ଦେଖିକି ଭିଡ଼ିଓଟା କମ୍ପ୍ଲିଟ୍ କରିବ ଆଉ କ'ଣ ହେଲା।
ଭିଡ଼ିଓଟା ଏଣ୍ଡ କରିଦେବ।
ହଉ। ତ ସାଙ୍ଗମାନେ, ଇଏ ତା ମୁଣ୍ଡଟା କ'ଣ ହେଉଛି ମୁଁ ଜାଣିପାରୁନି। ସିଏ ବିଚରା ଏମିତି କାକୁତି ମିନତି ହେଇକି ରହୁଛି। ମୁଁ ସକାଳେ ଯାହା ଖାଇବାକୁ ଦେଇ ଦେଇଥିଲି, ରୁବି ତାର କ'ଣ ଖାଇବାକୁ ମଝିରେ ମଝିରେ ଦେଇ ଦେଉଛି। ସେନୁ ଖାଇଛି। ହଁ, ତ ୟାର ଅବସ୍ଥା ଏଇଆ। ଦେଖିବା, ଭଗବାନ ଆକୁ ଭଲ କରିଦିଅନ୍ତୁ ପ୍ରଭୁ। ହେଲା, ତରକାରୀ ହେଇଗଲା, ଖାଇବା।
ତରକାରୀ ହେଇଗଲା।
ଚାଲ, ରେଡ଼ି। ପୋଟଳ କଷାକୁ କୋଳଥ ଡାଲି। ଓ ହୋ ହୋ ହୋ, ମୋ ସ୍ତ୍ରୀର ଫେଭରାଇଟ୍ ଧନିଆ ପତ୍ରଟା ନିହାତି ପଡ଼ିବ ଯେଉଁଥିରେ ହଉ।
ମତେ ଭଲ ଲାଗେ।
ଓକେ, ଧନିଆ ପତ୍ର ଗାଲ ତମେ ଆଉ ଚାଲ। ମାନେ କୋଳଥ ଡାଲିରେ ଆମ୍ବୁଲଟା ପଡ଼ିଯାଇଥିବ, ମାନେ ପୁରା ମଜା କୁଛ ଅଲଗା। ଏ ଆମ୍ବୁଲ ପକେଇନ ଅଛି?
ପଡ଼ିଛି ୟାର।
ପଡ଼ିଛି, ତାତିଛି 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 ତାତିଛି। ମେଞ୍ଚେ ରସୁଣ ଆଉ କୋଳଥ ଡାଲିରେ ଆମ୍ବୁଲ ପଡ଼ିକି ମେଞ୍ଚେ ରସୁଣ ଦେଇକି ଛୁଙ୍କଟା ହେବ, ଯେଉଁ ଡାଲିଟା ଯେଉଁ ଟେଷ୍ଟ ଅସମ୍ଭବ ନାହିଁ, ସତରେ ଅସମ୍ଭବ ନାହିଁ। ହେଲା, ଟେଷ୍ଟ କରିବା ଦେଖିବା।
ଏଟା କି ମୁଭିଟା?
କାନ୍ତାରା, କାନ୍ତାରା ମୁଭି ଚାଲିଛି ଆମର, କାନ୍ତାରା।
ଖାଇବା ସହିତ ମୁଭି।
ହଁ, ଗରମ ଗରମ ଭାତକୁ ଗରମ ଗରମ ଡାଲିକୁ, ଓ ହୋ ହୋ। ମାନେ ତା ମଜାଟା କେହି ଦେଇପାରିବେନି, ଯେ ଖାଇଥିବ ସେ ଜାଣିବ। ତା ସାଙ୍ଗରେ ପୋଟଳ କଷାଟା ମୋ ସ୍ତ୍ରୀର, ଓହୋ ହୋ ହୋ। ଆଜି ବଢ଼ିଆ ହେଇଛି। ହଁ।
କେତେ?
ବଢ଼ିଆ ହେଇଛି।
100ରୁ କେତେ?
100ରୁ 90। ହେଲା ତ ସେମାନେ ଖାଇଦେବା, ତାପରେ ଦେଖିବା ଆଗକୁ କ'ଣ ହେଉଛି।
ଏ କ'ଣ କରୁଛ, ଶୋଇବନି କି?
ଶୋଇବି ଯେ, ୟାକୁ ଖାଇବାକୁ ଦେଲେ ସିନା ଶୋଇବେ। କେମିତି ଲୁଚୁଛି ହେଲା।
ଓହୋ, ପାରା।
ଆ ଆ ଦେଖ, ଧରା ଦେଲେ ସିନା କ'ଣଟା କରିବି। ଆ ଆ ଆରେ ଆରେ, ରହ ଟିକେ, ରହ ଟିକେ। ଏ କ'ଣ ପାଗଳା ଭଳିଆ ହଉଛୁ? ନା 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 ନା। ତ ସାଙ୍ଗମାନେ, ସମୟ ହେଇଗଲାଣି। ଆମେ ତ ପୁରୀ ଯିବୁ ବୋଲି କହୁଥିଲୁ, ଆଉ ଯାଇପାରିଲୁନି। ନାଇଁ ଶୁଣୁ?
ହଁ।
ପୁରୀ ଯିବୁ ବୋଲି କହୁଥିଲୁ, ଯାଇଥିଲୁ। ଭଗବାନ ମାନେ ଜଗନ୍ନାଥଙ୍କର ଡୋରି ଲାଗିଲାନି। ତ ଆମ ଭଗବାନଙ୍କ ଡୋରି ଆମକୁ ପଛେ ନ ଲାଗୁ, ୟାକୁ ଖାଲି ଭଲ କରିଦିଅନ୍ତୁ ଭଗବାନ। ନାଇଁ ଶୁଣୁ? ଭଲ ହେଇଯିବ। ମାନେ ଏମିତି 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 ବୁଲୁଛି, ଖାଇପାରୁନି। ଡରୁଛୁ କି? ମୁଁ ତୋତେ ଆଉ କିଛି କରିବିନି ରେ, ତୋତେ ଖୁଆଇବା ପାଇଁ ଆଣୁଛି। ହେଲା ତ ସାଙ୍ଗମାନେ, ଏବେ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଆଉ ୟାକୁ ତ ଖୁଆଇବି, ମେଡ଼ିସିନ ଖୁଆଇବି, ଖାଦ୍ୟ ଖୁଆଇବି, ତାପରେ ଭିଡ଼ିଓ ଏଡ଼ିଟ୍ କରିକି ଶୋଇବି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପରିବାର ସହିତ ହସ ଖୁସିରେ ସଦା ରୁହନ୍ତୁ। ପରିବାର ସହିତ ଖୁସିରେ ରହିଲେ ଆପଣଙ୍କ ସବୁ କାମ ପୁରା ଖୁସିରେ ଖୁସିରେ ପୁରା ବିନ୍ଦାସ, ଯାହା ଚାହିଁବେ ତାହା କରିବେ, ଫ୍ୟାମିଲି ସାଙ୍ଗରେ ରହିବେ, ଯାହା ଚାହିଁବେ ସବୁ। ହଁ ନା ନାଇଁ ମା? ମୋ ଝିଅ ମୋତେ ଅନେଇଛି, ଟିଆ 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 ଟିଆ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା।